ଆମେ ତ କାଲି ନିର୍ବାଚନ ହେଲେ ବି ପ୍ରସ୍ତୁତ ଅଛୁ। ଆମେ 365 ଦିନ 24 ଆୱାର ପାର୍ଟି, ତେଣୁ ଆମର କିଛି ଅସୁବିଧା ନାହିଁ। ଆପଣ ଯେଉଁଦିନ ଘୋଷଣା ହେବ ସେଦିନ ଆମର ପ୍ରସେସରେ ଆମେ ଅଛୁ। ଆଉ ସେଥିପାଇଁ ଆମେ ସରକାରଙ୍କର ପାର୍ଟିକୁଲାରଲି ବର୍ତ୍ତମାନ ଆମର କନସେନ୍ଟ୍ରେସନ୍ ହେଉଛି ସରକାରଙ୍କର, ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଲୋକସଭା ଲେଭୁଲରେ, ଆସେମ୍ବଲି ଲେଭୁଲରେ, ବ୍ଲକ ଲେଭୁଲରେ ଏବଂ ବୁଥ୍ ପର୍ଯ୍ୟନ୍ତ କାମକୁ ପହଞ୍ଚାଇବା ପାଇଁ ବୋଲିକିରି ଆମେ କାମ କରୁଛୁ। ଆଉ ସେଥିରେ ପ୍ରାୟ 1 ମାସ ସମୟ ମୁଁ ନିଜେ ଦେଇଛି। ମୁଁ ଜାଣିପାରୁଛି ଲୋକଙ୍କର ପଲ୍ସ କ'ଣ ଅଛି। ଆଉ ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା, ମହାରାଷ୍ଟ୍ର ଯେଭଳିଆ ସ୍ଥିତି ହେଲା, ଓଡ଼ିଶାରେ ସେଭଳିଆ ସ୍ଥିତି ହେବ।
ସେଟା ଆମେ କାହିଁ ଆମେ ନାଇଁ, ଆମେ କେଉଁ ପାର୍ଟିକୁ ଭଙ୍ଗା ଟୁଟା ଏଗୁଡ଼ା କରିବାର ଆମର ଇଏ ନୁହେଁ।
ବିଜେପି ଚାହିଁଲେ ଭାଙ୍ଗିଦେବ ବୋଲି କଂଗ୍ରେସ କହୁଛି।
ସେମାନେ ଯଦି ନିଜେ ନିଜେ ଭାଙ୍ଗିଯିବେ ଆମେ କ'ଣ କରିବୁ?
ସ୍ପ୍ଲିଟ୍ କରିପାରିବେ ଯଦି ଚାହିଁବେ ଅମିତ ଶାହ।
ନାଇଁ, ଆମେ କାହିଁ କରିବୁ? ଆମର ଦରକାର ନାହିଁ।
କଂଗ୍ରେସ କହୁଛି ଅମିତ ଶାହ ଚାହିଁଲେ କରିପାରିବେ।
ଆମେ ସିଧାସଳଖ ଜନମତକୁ ନେଇକରି ଆମେ ସବୁବେଳେ କାମ କରୁ। ଆଉ ସେମାନେ ତାଙ୍କର ପାର୍ଟିକୁ ଯଦି କିଏ ସମ୍ଭାଳି ପାରିବ ନାହିଁ, ଆଉ ସେଥିପାଇଁ ବୋଲି ଆମକୁ ଦୋଷ ଦେବା ଏଇଟା ଠିକ୍ ନୁହେଁ। ଆମେ କୌଣସି ପ୍ରକାର ପାର୍ଟିକୁ ବା ଅନ୍ୟ ଲୋକଙ୍କୁ କୌଣସି ପ୍ରକାରରେ ପ୍ରଭାବିତ କରିକିରି ଆମେ ଆମର ପାର୍ଟିରେ ଆଣିବା ପାଇଁ ଚାହୁଁନି। ଆମର ପାର୍ଟିରେ ଯିଏ ଆସିବ ସେ ବିଚାରଧାରା ଆଧାରିତ ପାର୍ଟି ଏଇଟା, ଏବଂ ଏଥିରେ ବ୍ୟକ୍ତିଗତ ମାନେ ଏଥିରେ ସାକ୍ରିଫାଇସ୍ ବହୁତ ବେଶୀ ଅଛି।
କାରଣ
ଯେହେତୁ ବିଜେପି ବିଜେଡି ଏକ ହେଇ ଲଢୁଛନ୍ତି ଏଠି, କଂଗ୍ରେସ ଅଭିଯୋଗ ଆଣୁଛି।
ବିଲକୁଲ ନୁହେଁ। କିଏ କହିଲା? ଆମେ ସବୁବେଳେ ଅଲଗା ଅଲଗା ଲଢ଼ୁଛୁ। 2009 ମସିହାରେ ଆମର ଗଠବନ୍ଧନ ଭାଙ୍ଗି ଯାଇଛି, ଆଉ ତାର ପରେ ପରେ ଆମେ କରୁଛୁ।
ବିଜେଡି ସ୍ପ୍ଲିଟ୍ ହେବ କି ଆଜ୍ଞା?
ସେଟା ମୁଁ କହିପାରିବିନି, ଆପଣମାନଙ୍କର ପାଖରେ ଖବର ଥାଇପାରେ, ମୋର ପାଖରେ ସେ ପ୍ରକାର କିଛି ଖବର ନାହିଁ।
ନାଇଁ, ବହୁତ ବିଧାୟକ ଟଚ୍ ଅଛନ୍ତି ବୋଲି କହୁଛନ୍ତି, କହୁଥିଲେ।
ଆମେ ସିଧାସଳଖ ବିଧାୟକ ତ ଟଚ୍ରେ ଅଛନ୍ତି, ବ୍ୟକ୍ତିଗତ ଟଚ୍ରେ ଅଛନ୍ତି, ଏଇଟା କ'ଣ ଗଣମାଧ୍ୟମରେ କୁହାଯାଇପାରିବ? ସେଇଟା କୁହାଯାଇପାରିବନି। ବ୍ୟକ୍ତିଗତ ବନ୍ଧୁତା ଅଛି ବିଭିନ୍ନ ଲୋକଙ୍କର ସାଙ୍ଗରେ ବିଭିନ୍ନ ପାର୍ଟିରେ, ସେଇଟାକୁ ଆମେ ପଲିଟିକାଲ ଇଏରେ କ'ଣ କରିବା, ତାକୁ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଆମେ କୌଣସି ପାର୍ଟିକୁ ଭାଙ୍ଗିବା କି ଗୋଟେ ଏପଟ ସେପଟ ରାଜନୀତି କରିକିରି ଆମେ କୌଣସି ଓଡ଼ିଶାରେ କରିବା ପାଇଁ ଚାହୁଁନି। ଲୋକମତକୁ ଆମେ ଅପେକ୍ଷା କରିଛୁ, ଆଉ ଲୋକମାନେ ଆମକୁ ଜନମତ ତାଙ୍କର ଦେବେ, ତାରପରେ ଆମେ ସରକାର ଗଠନ କରିବୁ।
ଆଜ୍ଞା, ବାହାନାଗା ରେଳ ଦୁର୍ଘଟଣା ରିପୋର୍ଟ ଆସିଲା ଏବଂ କୁହାଯାଉଛି ଏହା ମାନବୀୟ।
ଆଉ ମୁଁ ଡିଟେଲରେ ଦେଖିନାହିଁ, ଖାଲି ଗଣମାଧ୍ୟମରେ ଯାହା ହେଉଛି ତାକୁ ମୁଁ ଦେଖିଛି। ମନ୍ତ୍ରୀ ଅଛନ୍ତି, ସେ ବାବଦରେ କମେଣ୍ଟ କରିବେ।
ଏହା ସତ ସାମ୍ନାକୁ ଆସିବ।
ମୁଁ ଆସିବ କାହିଁ ଆସିବନି, ମନ୍ତ୍ରୀ ତାଙ୍କର ତାର ଉପରେ ତାଙ୍କର ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ସେମାନେ କମେଣ୍ଟ ଦେବେ। Thank you.